झोपड़ी के नीचे गुजर रही है जिंदगी। ଯାଜପୁରଜିଲ୍ଲା ବଡ଼ଚଣା ବ୍ଲକ के हरिचंदनपुर गांव में एक असहाय परिवार बड़ी मुश्किल में गुजारा कर रही है। इस परिवार के मुख्य गोलक सेठ हो कुछ दिन पहले ही चल बसे हैं और उनकी धर्मपत्नी अकेले दुख कष्ट करके जिंदगी गुजार रहे हैं। इस सबको देखकर ओडिशा की कैलाश ऑटोज फाउंडेशन की तरफ से आज 10,000 रुपए समेत कुछ खाद्य सामग्री देकर मानविकता के परिचय दिए हैं। कैलाश फाउंडेशन के राज्य संयोजक सत्यव्रत मालिक, ଯାଜପୁରଜିଲ୍ଲା संयोजक लक्ष्मीधर सवाई, ब्लॉक संयोजक विवेकानंद नायक, पंचायत संयोजक अजन कुमार दास, हेमंत बल प्रमुख सहयोग के हाथ दिए हैं। सरकार की तरफ से कुछ भी सहायता न मिलने पर गरीब लोगों के गुजारा करने में परेशानी हो रही है। वही अवस्था गीता सेठी और धरनी सेठी की भी है। अब इनको सहायता प्रदान किया जाएगा, देखने को बाकी है। Bureau report, India Independent News channel.
ବର୍ଷ ତଳେ କଣ ଗୋଟେ ଇନ୍ଦିରା ଆବାସ ହେଇଥିଲା, ସେତେବେଳେ 15,000 ଟଙ୍କା ଥିଲା।
ହଁ।
ଦେଲେ କଣ ଦେଲେନି, ଆଉ କୋଉଠୁ ଆସିବ ପଇସା କାଇଁ?
15,000 ପାଇଥିଲ 30 ବର୍ଷ ତଳେ, ଏଇ ଯୋଉ 22,000 ଇନ୍ଦିରା ଆବାସ ଥିଲା, ସେତେବେଳେ ଯୋଉ ସରପଞ୍ଚ ଥିଲେ ସେମାନେ ଦେଇଥିଲେ। ତାପରେ ଏବେ କିଛି ଆଉ ତାର କିଛି ବିକଳ୍ପ କରାହେଇନି?
ଆଉ ନାଇଁ କରୁଛନ୍ତି, ଆଉ ଦେବେନି। ଆଉ ଏଠି ଇଏ ଅଛି, ଏଇ ସେଠି ସେ ଚାଳିଟି ଅଛି, ସେଠି ଗୋଟେ ବୁଢୀ ଅଛି, ସେ ବୁଢୀ ବିଧବା।
ଇଏ ହେଉଛି ଯେ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକର ଅରଖପୁର ପଞ୍ଚାୟତର ହରିଚନ୍ଦନପୁର ଗାଁର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଇଏ ଦୃଶ୍ୟ କିଭଳି ଅବସ୍ଥାରେ ଆପଣମାନଙ୍କର ଜଣେ ଗରିବ ନିଃସହାୟ ତାଙ୍କର ଚାଳ ଘରେ ରୁହନ୍ତି। ଘରର ଅବସ୍ଥା ଦେଖାଉଛି ଆପଣମାନଙ୍କୁ। ଏ ଦୃଶ୍ୟ ହେଉଛି ହରିଚନ୍ଦନପୁର ଗାଁର, ଆମର ଅରଖପୁର ପଞ୍ଚାୟତରେ ଯାଏ। ଅରଖପୁର ପଞ୍ଚାୟତ, ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅରଖପୁର ପଞ୍ଚାୟତ।
ମୁଁ ଯାଜପୁର ଜିଲ୍ଲା କୈଳାସ ଏ ଟୁ ଜେଡ଼୍ ଫାଉଣ୍ଡେସନର ସଂଯୋଜକ ଅଟେ। ତେଣୁ ଏ ଲୋକର ପରିଚୟ ଆମ ଘର ପାଖାପାଖି। ତେଣୁ ସେ ନିଃସହାୟ ଲୋକ। ଆମର ଏ ଫାଉଣ୍ଡେସନର ଲକ୍ଷ୍ୟ ହେଉଛି ଅସହାୟ ଓ ନିରାଶ୍ରୟ ଲୋକଙ୍କୁ ସାହାଯ୍ୟ କରିବା। ତେଣୁ ମୁଁ ସାହାଯ୍ୟ କରିବା ପାଇଁ ମୁଁ କୈଳାସ ଫାଉଣ୍ଡେସନ ଷ୍ଟେଟ୍ ଅର୍ଗାନାଇଜରକୁ କଥାବାର୍ତ୍ତା ହେଲି। ସେମାନେ ମୋ ପ୍ରସ୍ତାବରେ ରାଜି ହେଲେ ଏବଂ କହିଲେ ତାଙ୍କୁ କ'ଣ କରିବା। ମୁଁ କହିଲି 10,000 ଟଙ୍କା ଖଣ୍ଡେ ତାଙ୍କୁ ଦିଅନ୍ତୁ ସହାୟତା ରାଶି। ତେଣୁ ସେ ରାଶିଟି ଆଜି ଆମେ ପ୍ରଦାନ କରିବା ପାଇଁ ଆସିଛୁ। ଆଉ ଭବିଷ୍ୟତରେ ବି ଆମେ କ'ଣ ତାର ସାହାଯ୍ୟ କରିବୁ, କୈଳାସ ଫାଉଣ୍ଡେସନ ସବୁବେଳେ ତା ପଛେ ପଛେ ଅଛି। କିଛି ଭୟ ଅସହାୟ ନିରାଶ୍ରୟକୁ ଆମର ସାହାଯ୍ୟ କରିବା ଲକ୍ଷ୍ୟ।